ଅନୁରାଗୀଟା କେଉଁ ଲିଙ୍ଗ? ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କ୍ଲିବଲିଙ୍ଗ ନା କୌଣସି ଲିଙ୍ଗ ହିଁ ନୁହେଁ? ଅନୁରାଗଟା ଆମର କୋଉ ଲିଙ୍ଗ ହବ ପିଲାମାନେ? ରାଇଟ ଆନ୍ସର ଜଲ୍ଦି। ଅନୁରାଗଟା ଆମର କେଉଁ ଲିଙ୍ଗ ହବ? ସରି, ଅନୁରାଗୀ। 65, 65 ର ଆନ୍ସର ହେଇଯିବ ଅପସନ କ, ପୁଲ୍ଲିଙ୍ଗ। ନେକ୍ସଟ, ସ୍ୱାର ସ୍ତ୍ରୀଲିଙ୍ଗ ନିରୂପଣ କର। ସ୍ୱା, ୟାର ସ୍ତ୍ରୀଲିଙ୍ଗ କଣ ହେଇଯିବ? ସ୍ୱାର ସ୍ତ୍ରୀଲିଙ୍ଗ ପିଲାମାନେ କଣ ହବ? ସ୍ୱାର ସ୍ତ୍ରୀଲିଙ୍ଗ ସୁନି, ସୁନି, ସ୍ୱାନୀ ନା ସ୍ୱାନୀ? ସୁନି ଯଦି ହବ ତାହେଲେ କୋଉ ସୁନି ଠିକ, ଶୁଦ୍ଧକୁ ବାହାର କରିବାକୁ ପଡିବ। ଯଦି ସ୍ୱାନୀ ହୁଏ ତାହେଲେ କୋଉ ସ୍ୱାନୀ ଠିକ? ସ୍ୱାର ସ୍ତ୍ରୀଲିଙ୍ଗ କଣ ହବ? 66 ଆନ୍ସର ହେଇଯିବ ଖ, ସୁନି। ଆଉ ସୁନି ଲେଖାଯିବ ହର୍ଷଉ ସହିତ ନରେ ଦୀର୍ଘଇ, ବି ହେଇଯିବ ରାଇଟ ଆନ୍ସର। ବୃକ୍ଷଟା ଗୋଟେ କେଉଁ ଲିଙ୍ଗ? ବୃକ୍ଷ, ବୃକ୍ଷ ଆମର ଗୋଟେ କେଉଁ ଲିଙ୍ଗ ହେଇଯିବ? ଯିଏ ପୁଲ୍ଲିଙ୍ଗ ହବନି କି ସ୍ତ୍ରୀଲିଙ୍ଗ ହବନି, ଯିଏ ଉଭୟ ଲିଙ୍ଗ ହବନି, ତାକୁ ହିଁ ଆମେ କହିବା କ୍ଲିବଲିଙ୍ଗ। ତାକୁ ହିଁ ଆମେ କହିବା କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ହେଇଯିବ ରାଇଟ ଆନ୍ସର। ପୁଲ୍ଲିଙ୍ଗ କହିଲେ ଯିଏ ପୁରୁଷକୁ ବୁଝେଇବ, ସ୍ତ୍ରୀଲିଙ୍ଗ କହିଲେ ଯିଏ ସ୍ତ୍ରୀ ଲୋକଙ୍କୁ ବୁଝେଇବ। ଉଭୟ ଲିଙ୍ଗ କାହାକୁ କହିବା? ଯୋଉ କେସରେ ଆମେ ଲିଙ୍ଗ ନିରୂପଣ କରିପାରିବା ନାହିଁ। ଯେମିତି ମୁଁ କହିବି ଶିଶୁ, ମୁଁ କହିବି ଶିଶୁ, ମୁଁ କହିବି ଛାତ୍ର। ଶିଶୁ କହିଲେ ତା ଭିତରେ ମେଲ ବି ଯାଉଛି, ଫିମେଲ ବି ଯାଉଛି। ହଁ, ମୁଁ କହିବି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ କହିଲେ ତା ଭିତରେ ମେଲ ବି ଷ୍ଟୁଡେଣ୍ଟ ଯାଉଛନ୍ତି, ଫିମେଲ ଷ୍ଟୁଡେଣ୍ଟ ବି ଯାଉଛନ୍ତି। ତ ଏଠି ଆମେ ରିକଗ୍ନାଇଜ କରିପାରିବା, ଏଠି ଆମେ ଆଇଡେଣ୍ଟିଫାଇ କରିପାରିବାନି କି ଜେଣ୍ଡର କଣ ବୋଲି। ଅସଙ୍ଗତ ପଦକୁ ନିର୍ଣ୍ଣୟ କର। ୟା ଭିତରେ କୋଉଟା ଅସଙ୍ଗତ ପଦ? ରୀତିନୀତି, ଶିକ୍ଷା ଦୀକ୍ଷା, ଏଇଟା ପିଲାମାନେ ତମମାନଙ୍କ ପାଇଁ ହୋମୱାର୍କ। ଆଉ ଏଇ କ୍ୱେଶ୍ଚିନ ଯିଏ ଆନ୍ସର ଦବ, ତାମାନେ ସେ ପୁରା ଓଡ଼ିଆ ବ୍ୟାକରଣର ସବୁ କନସେପ୍ଟ ତା ପାଖରେ କ୍ଲିୟର ଥିବ। ଏଠି କୋଉ ପ୍ରକାରର ଏରର ଅଛି, କୋଉ ଲଜିକ ପାଇଁ କୋଉଟା ଅଡ। ଏଠି ପ୍ରଥମେ ତ ଏଇଟାର ଅଡ ବାହାର କରିବ। ଏଇଟା ଅଡ କୁଏ, ଯିଏ ଅଡ କଣ ପାଇଁ ଅଡ, କୋଉ ଓଡ଼ିଆ ଗ୍ରାମାରର କୋଉ କନସେପ୍ଟ ଏଥିରେ ଲାଗିଛି, ସମାସର, କୃଦନ୍ତର ନା ତଦ୍ଧିତର ନା ବିପରୀତ ଶବ୍ଦ ନା ପ୍ରତିଶବ୍ଦ, କଣ ଲାଗିଛି? ଏଇଟା ତୁମମାନେ ହୋମୱାର୍କରେ ମତେ କହିବ, ମତଲବ କମେଣ୍ଟର ସେକ୍ସନରେ, ଭିଡିଓର କମେଣ୍ଟ ସେକ୍ସନରେ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବାକ୍ୟର ଲକ୍ଷଣ ନୁହେଁ? 69 ଆନ୍ସର କଣ ହବ? ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବାକ୍ୟର ଲକ୍ଷଣ ନୁହେଁ? ଆମେ ଜାଣିଛନ୍ତି ବାକ୍ୟର ହଉଛି ତିନୋଟି ଲକ୍ଷଣ। ଗୋଟେ ହେଲା ଯୋଗ୍ୟତା, ଗୋଟେ ହେଲା ଆକାଂକ୍ଷା, ଆଉ ଗୋଟେ ହେଲା ଆସକ୍ତି। ବିଧେୟ କିଏ? ବିଧେୟ କିଏ ପିଲାମାନେ? ଆମର ମୁଁ କହିଲି ରାମ ଭଲ ପଢେ। ଗୋଟେ ଅଛି ଆମର ଓଡ଼ିଆ ବ୍ୟାକରଣରେ ଉଦ୍ଦେଶ୍ୟ, ଆଉ ଗୋଟେ ଅଛି ବିଧେୟ। ବାକ୍ୟରେ କର୍ତ୍ତାକୁ ହିଁ କୁହାଯାଏ ଉଦ୍ଦେଶ୍ୟ, ଆଉ କର୍ତ୍ତାକୁ ନେଇକି ଯାହା କୁହାଯାଇଥିବ ତାକୁ ଆମେ କହିବା ବିଧେୟ। ତାମାନେ ଏଠି କର୍ତ୍ତା ହଉଛି ରାମ, ତ ରାମ ହଉଛି ଉଦ୍ଦେଶ୍ୟ। ରାମକୁ ଛାଡ଼ିଦେଲେ ଆଉ ଯାହା ରହିଲା ତାକୁ ଆମେ କହିବା ବିଧେୟ। ସୋ ଆନ୍ସର ହେଇଯିବ ଭଲ ପଢେ, ଭଲେ ପଢେ ହେଇଯିବ ଏଠି ବିଧେୟ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମକୁ ଏଇ କ୍ୱେଶ୍ଚିନ୍ ପଚରା ଯାଇଛି କି ବିଧେୟର ମୁଖ୍ୟ ଅଂଶକୁ କଣ କୁହାଯାଏ? ରାମ ଭଲ ପଢେ। ଯଦି ମୁଁ ପଚାରିବି ଏଇ ସେଣ୍ଟେନ୍ସ ବିଧେୟର ମୁଖ୍ୟ ଅଂଶ କଣ କୁହାଯାଏ, କ୍ୱେଶ୍ଚିନ୍ ପଚରା ଯାଇଛି ଏଇଟା, ବିଧେୟର ମୁଖ୍ୟ ଅଂଶକୁ କ୍ରିୟା ବୋଲି କୁହାଯାଏ। ଯଦି ଏଇତକ ବିଧେୟ ହୁଏ, ୟାର ମୁଖ୍ୟ ଅଂଶ ହେଲା କ୍ରିୟା, ପଢେ ହେଲା କ୍ରିୟା। ତ ଏଇ କ୍ୱେଶ୍ଚିନ୍ ମନେ ରଖିବ, ଯଦି ଆସେ ତମମାନେ କ୍ରିୟା ବୋଲି ମାରିବ। ବିଧେୟର ମୁଖ୍ୟ ଅଂଶକୁ ଡ୍ୟାସ୍ କୁହାଯାଏ, ବିଧେୟର ମୁଖ୍ୟ ଅଂଶକୁ କ୍ରିୟା ବୋଲି କୁହାଯାଏ। କ୍ରିୟାଟା କୋଉଥିରେ ଥାଏ? କ୍ରିୟାଟା ବିଧେୟରେ ଥାଏ। ନେକ୍ସଟ, ଯେଉଁମାନେ ଲୋକ ପ୍ରତିନିଧି ହେବେ ସେମାନେ ସର୍ବଦା ଦୁର୍ନୀତିମୁକ୍ତ ହେବା ଉଚିତ। ଉକ୍ତ ବାକ୍ୟର ଗଠନ ଦୃଷ୍ଟିରୁ ଏଇଟା ଆମର କେଉଁ ପ୍ରକାରର ବାକ୍ୟ? ଉକ୍ତ ବାକ୍ୟର ଗଠନ ଦୃଷ୍ଟିରୁ ଏଇଟା ଆମର କେଉଁ ପ୍ରକାରର ବାକ୍ୟ ହେଇଯିବ? ଯେଉଁମାନେ ଲୋକ ପ୍ରତିନିଧି ହେବେ ସେମାନେ ସର୍ବଦା ଦୁର୍ନୀତିମୁକ୍ତ ହେବା ଉଚିତ। ଯେଉଁ ବାକ୍ୟରେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କଲା ତାକୁ ହିଁ ଆମେ କହିବା ଜଟିଳ ବାକ୍ୟ। ଯେଉଁମାନେ ଲୋକ ପ୍ରତିନିଧି ହେବେ, ଇଏ ହେଲା ଗୋଟେ ଖଣ୍ଡ ବାକ୍ୟ, ସେମାନେ ସର୍ବଦା ଦୁର୍ନୀତିମୁକ୍ତ ହେବା ଉଚିତ, ଇଏ ହେଲା ଆଉ ଗୋଟେ ଖଣ୍ଡ ବାକ୍ୟ। ଯୋଉ ବାକ୍ୟରେ ଦୁଇଟି ଖଣ୍ଡ ବାକ୍ୟ ଥାଏ ତାକୁ ହିଁ ଆମେ କହିବା ଜଟିଳ ବାକ୍ୟ। ୟେସ୍। କାହା ଦ୍ୱାରା ରଘୁବଂଶ ଲିଖିତ ହୋଇଛି?
କାହା ଦ୍ୱାରା ରଘୁବଂଶ ଲିଖିତ ହୋଇଛି? ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କର। ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କର। କାହା ଦ୍ୱାରା ରଘୁବଂଶ ଲିଖିତ ହୋଇଛି? ଏଠି ଯୋଉ ବାକ୍ୟ ଲେଖାଯାଇଛି ୟାର ବାଚ୍ୟ କଣ? ଓଡ଼ିଆ ବ୍ୟାକରଣରେ ବାଚ୍ୟ ହେଉଛି ତିନି ପ୍ରକାରର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ କାହାକୁ କହିବା? କର୍ତ୍ତାକୁ ହିଁ ଆମେ କହିବା କର୍ତ୍ତୃବାଚ୍ୟ, ବା ଯୋଉଠି କର୍ତ୍ତା ପ୍ରାଧାନ୍ୟ, ଯୋଉଠି କର୍ତ୍ତା ମୁଖ୍ୟ, ଯୋଉ ବାକ୍ୟରେ କର୍ତ୍ତା ମୁଖ୍ୟ ତାକୁ ହିଁ ଆମେ କହିବା କର୍ତ୍ତୃବାଚ୍ୟ। ଯୋଉ ବାକ୍ୟରେ କର୍ମ ମୁଖ୍ୟ, କର୍ମ ପ୍ରାଧାନ୍ୟ, ତାକୁ ଆମେ କହିବା କର୍ମବାଚ୍ୟ। ଯେଉଁ ବାକ୍ୟରେ କ୍ରିୟା ପ୍ରାଧାନ୍ୟ, କ୍ରିୟା ମୁଖ୍ୟ, ତାକୁ ଆମେ କହିବା ଭାବବାଚ୍ୟ। ସୋ ଏ କ୍ୱେଶ୍ଚିନ୍ ଆନ୍ସର କଣ ହେଇଯିବ? ଏ କ୍ୱେଶ୍ଚିନ୍ର ଆନ୍ସର ହବ କର୍ମବାଚ୍ୟ। ସାଧାରଣତଃ କର୍ମବାଚ୍ୟରେ ଆମର ତୃତୀୟ ବିଭକ୍ତି ଲାଗିଥାଏ। ରେ ଦ୍ୱାରା ଦେଇ, କାହା ଦ୍ୱାରା ରଘୁବଂଶ ଲିଖିତ ହୋଇଛି, ଇଏ ହଉଛି ଆମର କର୍ମବାଚ୍ୟ। ଅପସନ ଏ ହେଇଯିବ ରାଇଟ ଆନ୍ସର। କର୍ମବାଚ୍ୟରେ ଆମର ତୃତୀୟ ବିଭକ୍ତି ଲାଗିଥାଏ ପିଲାମାନେ, ଆକୁ ଧ୍ୟାନ ଦବ। 71 ର ଆନ୍ସର ହେଇଯିବ ଆମର ଅପସନ ଏ, କ ହେଇଯିବ ରାଇଟ ଆନ୍ସର। ଛାଲିଟା କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ହେଇଛି? ଛାଲିଟା କେଉଁ ଅର୍ଥରେ ଇ ପ୍ରତ୍ୟୟ ହେଇଛି? ଏଇ ଛାଲିଟା ଗୋଟେ କଣ? ଗୋଟେ ହେଲା କୃଦନ୍ତ, ଗୋଟେ ହେଲା ତଦ୍ଧିତ। ପ୍ରତ୍ୟୟ ଲାଗିକି ଯୋଉ ଦୁଇଟା ନୂଆ ପଦ ଆମେ ତିଆରି କରନ୍ତି, ସେଇ ଦୁଇଟା ନୂଆ ପଦକୁ ଆମେ କହନ୍ତି କୃଦନ୍ତ ଆଉ ତଦ୍ଧିତ। ଏଇଟା ଆମେ ପଢିଥିଲେ। ପ୍ରତ୍ୟୟ ଲାଗିଲା ପରେ ଯୋଉ ନୂଆ ପଦ ତିଆରି ହୁଏ ତାକୁ ଆମେ କୃଦନ୍ତ ଆଉ ତଦ୍ଧିତ ବୋଲି କୁହନ୍ତି। ସୋ କହିବାର ମତଲବ ହେଲା ଏଇଆ, ଯଦି ଏଠି ଇ ପ୍ରତ୍ୟୟ ଲାଗିଛି ତାହେଲେ ଏଇଟା ଆମର କୋଉ ଅର୍ଥରେ ହେଇଛି? କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ପିଲାମାନେ, କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ, ଆକୁ ମନେ ରଖିବ। କ୍ଷୁଦ୍ର ଅର୍ଥରେ ଆମର ଇ ପ୍ରତ୍ୟୟ ଛାଲ ଯୁକ୍ତକ ଇ, ଆକୁ ଭାଙ୍ଗିଲେ କଣ ହବ? ଛାଲ ଯୁକ୍ତକ ଇ, ଛାଲି। ଇଏ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ହୋଇଛି। ଅପସନ କ ହବ ରାଇଟ ଆନ୍ସର ଏଇ କ୍ୱେଶ୍ଚିନର। ନେକ୍ସଟ, ଧାତୁ ପରେ ପ୍ରତ୍ୟୟ ଯୋଗ କଲେ, ଆମେ ପଢିଥିଲେ ଯଦି ଧାତୁ ପରେ ପ୍ରତ୍ୟୟ ଯୋଗ କଲା ପରେ ଯୋଉ ନୂଆ ପଦଟା ଆମର ସୃଷ୍ଟି ହେଇଥାଏ ତାକୁ ଆମେ କୁହନ୍ତି କୃଦନ୍ତ। କିନ୍ତୁ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କଲା ପରେ ଯୋଉ ନୂଆ ପଦଟା ସୃଷ୍ଟି ହେଇଥାଏ ତାକୁ ଆମେ କହିବା ତଦ୍ଧିତ। ୟେସ୍, ତା ମାନେ ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ ଆମର କୃଦନ୍ତ ହେଇଥାଏ। ଯେମିତି ମୁଁ କହିବି ଖେଳେ, ଖେଳେଟା ଗୋଟେ କଣ, କେଉଁ ପଦ, କୃଦନ୍ତ ନା ତଦ୍ଧିତ? ତମମାନେ କହିବ ସାର୍ ଖେଳଟା ହଉଛି ଗୋଟେ କୃଦନ୍ତ ପଦ, କାରଣ ଖେଳ ଧାତୁ ସହିତ ଇ ପ୍ରତ୍ୟୟ ଲାଗିଛି। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କୃଦନ୍ତ ହେଇଥାଏ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ ହେଇଥାଏ। ୟେସ୍, ଚଲୋ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣର ଅର୍ଥ ନୁହେଁ? ୟା ଭିତରେ କୋଉଟା ବର୍ଣ୍ଣର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବର୍ଣ୍ଣର ଅର୍ଥ ନୁହେଁ? କୋଉଟା ହେଇଯିବ ରାଇଟ ଆନ୍ସର 74। ୟା ଭିତରେ କୋଉଟା ବର୍ଣ୍ଣର ପ୍ରତିଶବ୍ଦ ନୁହେଁ? ବର୍ଣ୍ଣର ଆମେ କୁହନ୍ତି ବଣ, ଜଙ୍ଗଲ, କୁଞ୍ଜ, ଜଳ, ରଙ୍ଗ। ପିଲାମାନେ ବର୍ଣ୍ଣର ପ୍ରତିଶବ୍ଦ ନୁହେଁ। ବନ ହଉଛି ବର୍ଣ୍ଣ, ବର୍ଣ୍ଣ ହେଇଥିଲେ ହେଇଥାନ୍ତା। ବର୍ଣ୍ଣର ହଉଛି ପିଲାମାନେ ରଙ୍ଗ ହେଇଯିବ ରାଇଟ ଆନ୍ସର, ଡି ହେଇଯିବ ରାଇଟ ଆନ୍ସର। ବର୍ଣ୍ଣର ଅର୍ଥ ରଙ୍ଗ ନୁହେଁ। 74 ଆନ୍ସର ହେଇଯିବ ଡି। ଓକେ, 74 ଆନ୍ସର ହେଇଯିବ ଡି, ମାନେ ଘ ହେଇଯିବ ରାଇଟ ଆନ୍ସର। ଋଷିଙ୍କୁ ଭାରି ବୁହାଇବା, ସରି, ଋଷିଙ୍କୁ ଭାର ବୁହାଇବା ରୂଢ଼ିଟିର ଉପଯୁକ୍ତ ଅର୍ଥ କଣ? ଋଷିଙ୍କୁ ଭାର ବୁହାଇବା ୟାର ମାନେ କଣ? 25 ର ଆନ୍ସର ହେଇଯିବ ଅପସନ ବି, ଗୁରୁଜନଙ୍କୁ ଅପମାନିତ କରିବା। ହେଲା, ଗୁରୁଜନଙ୍କୁ ଅପମାନିତ କରିବା। ଋଷିଙ୍କୁ ଭାର ବୁହାଇବା ମତଲବ ଗୁରୁଜନଙ୍କୁ ଅପମାନିତ କରିବାର ମାନେ ହଉଛି ଋଷିଙ୍କୁ ଭାର ବୁହାଇବା। ଓକେ, ନେକ୍ସଟ, ପୁରୋଭାଗର ସନ୍ଧି, ଏଇଟା କେଉଁ ସନ୍ଧି ହବ? ପୁରୋଭାଗ, ପୁରୋଭାଗ କେଉଁ ସନ୍ଧି ହେଇଯିବ? ପୁରୋଭାଗ ଆମର କେଉଁ ସନ୍ଧି ହେଇଯିବ? 76। ପ୍ରଥମେ ୟାର ସନ୍ଧିକୁ ଭାଙ୍ଗ କଣ ହଉଛି? ପୁରହ ଯୁକ୍ତକ ଭାଗ। ଯଦି ସନ୍ଧିରେ କୋଉଠି ବିସର୍ଗ ଆସିଯାଏ ତାହେଲେ ସେ ଆମର ବିସର୍ଗ ସନ୍ଧି ହେଇଯିବ। ସୋ ଏ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଗ। ପୁରୋଭାଗର ହେଇଯିବ ପୁରହ ଯୁକ୍ତକ ଭାଗ, ଇଏ ହଉଛି ଆମର ବିସର୍ଗ ସନ୍ଧି। ନେକ୍ସଟ, ଆକୃଷ୍ଟର ବିପରୀତ ଶବ୍ଦ କଣ ହେଇଯିବ? ଆକୃଷ୍ଟ, ସରି, ଆକୃଷ୍ଟର ସନ୍ଧି କଲେ କଣ ହବ? ଆକୃଷ୍ଟ। ଏଇ ଷ୍ଟ କେମିତି ଆସେ? ଷ୍ଟ କେମିତି ଆସିଥାଏ ଭାଇ? ଷ୍ଟ କେମିତି ଆସିଥାଏ?
ମୂର୍ଦ୍ଧନ୍ୟ ଷ ତଳେ ହଳନ୍ତ ସହିତ ଯେତେବେଳେ ତ ମିଶିବ ଆମର ଆସିବ ଷ୍ଟ। ଫର୍ମୁଲା କଣ? ଯେତେବେଳେ ସ ସହିତ ତ ମିଶିବ ଏଠି ଆସିବ ଷ୍ଟ। ସୋ ଏଇ ହବ ଆନ୍ସର ପିଲାମାନେ, କ ହେଇଯିବ ରାଇଟ ଆନ୍ସର। ଏଠି ନୁହେଁ, ଇଏ ନୁହେଁ, ଇଏ ନୁହେଁ। ଯେତେବେଳେ ସ ସହିତ ତ ମିଶିବ ଆମର ଷ୍ଟ ହେଇଯାଏ। ଶକ୍ତ୍ୟୋଷଣା, ଶକ୍ତ୍ୟୋଷଣା ଏଇଟା କେଉଁ ସନ୍ଧି? 78। ଶକ୍ତ୍ୟୋଷଣା ଏଇଟା ଆମର କେଉଁ ସନ୍ଧି? ଏଇଠି ଦେଖ ପିଲାମାନେ, ଶକ୍ତ୍ୟୋ ଇଏ ଯୋଉ ରହିଛି ପିଲାମାନେ, ଏଇ ଦିଟା ଯାକ କଣ ସ୍ୱରବର୍ଣ୍ଣ ନୁହଁ? ଏଇ ଦିଟା ଯାକ ଇଏ ହେଲା ଏ, ଇଏ ହେଲା ଏକାରର ଚିହ୍ନ। ହଁ, ତ ଇଏ ଆମର କଣ ହବ? ସ୍ୱର ସନ୍ଧି ହବ ପିଲାମାନେ। ଯୋଉମାନେ ସ୍ୱର ସନ୍ଧି କହୁଛ ରାଇଟ ଆନ୍ସର। କରିବାକୁ ଇଚ୍ଛା ଆକୁ ଆମେ ଏକ ପଦରେ କଣ କହିବା? 79। କରିବାକୁ ଇଚ୍ଛା ଆକୁ ଆମେ ଏକ ପଦରେ କଣ କହିବା? 79 ର ଆନ୍ସର କଣ ହେଇଯିବ? କରିବାକୁ ଇଚ୍ଛା ଆକୁ ଆମେ ଏକ ପଦରେ କଣ କହିବା? ଚିକିତ୍ସା ନା ଚିକୀର୍ଷୁ ନା ଉଭୟ ଠିକ ନା ଉଭୟ ଭୁଲ? କରିବାକୁ ଇଚ୍ଛା କଣ କହିବା? ଚିକିତ୍ସା। ଓକେ, ନେକ୍ସଟ, ବାରମ୍ବାର ଦେଖାଇବା ଆକୁ ଗୋଟେ ପଦରେ ଆମେ କଣ ଲେଖିବା? ବାରମ୍ବାର ଦେଖାଇବା ଆକୁ ଗୋଟେ ପଦରେ ଆମେ କଣ ଲେଖିବା? ଦରିଦୃଶ୍ୟ, ଦରିଦୃଶ୍ୟମାନ, ଦରିଦୃଶ୍ୟାମାନ ନା ଦରିଦୃଶ୍ୟତ? ବାରମ୍ବାର ଦେଖାଇବାକୁ ଏକ ପଦରେ କଣ କହିବା? ନୂଆ ଲାଗିବ ଗୋଟେ ଗୋଟେ କ୍ୱେଶ୍ଚିନ୍ ପିଲାମାନେ। ଦରିଦୃଶ୍ୟମାନଙ୍କୁ ଏକ ପଦରେ, ସରି ଆନ୍ସର କହିଦେଲି। ବାରମ୍ବାର ଦେଖାଇବା ମାନେ ହଉଛି ଦରିଦୃଶ୍ୟମାନ। ଆଉ ଏଠି ସ୍ପେଲିଂଟା ଦେଖୁଥାଅ, ଦରିଦୃଶ୍ୟମାନ, ଗ ବି ହେଇଯିବ ରାଇଟ ଆନ୍ସର। ନିଗ୍ରହର ବିପରୀତ ଶବ୍ଦ କଣ? ନିଗ୍ରହର ବିପରୀତ ଶବ୍ଦ କଣ ହେଇଯିବ? 81। ନିଗ୍ରହର ବିପରୀତ ଶବ୍ଦ କଣ ହବ ପିଲାମାନେ? ନିଗ୍ରହ, ଅନୁଗ୍ରହର ବିପରୀତ ଶବ୍ଦ ହଉଛି ନିଗ୍ରହ। ଓକେ, ଅନୁଗ୍ରହର ବିପରୀତ ଶବ୍ଦ ହଉଛି ନିଗ୍ରହ। ଏଇ ହେଇଯିବ ରାଇଟ ଆନ୍ସର ବି। ନୈସର୍ଗିକର ବିପରୀତ ଶବ୍ଦ କଣ ହେଇଯିବ? ନୈସର୍ଗିକର, ଏଇଟା ତ ତୁମେ ଜାଣିଛ, ନୈସର୍ଗିକର ବିପରୀତ ଶବ୍ଦ ହଉଛି କୃତ୍ରିମ। ନୈସର୍ଗିକର ବିପରୀତ ଶବ୍ଦ ହଉଛି କୃତ୍ରିମ। ବି ହେଇଯିବ ରାଇଟ ଆନ୍ସର। ଲାଇକ୍ ସେୟାର ପିଲାମାନେ ହଉନି, ଲାଇକ୍ ସେୟାର ପିଲାମାନେ ହଉନି। ଯୋଉ ପିଲାମାନଙ୍କୁ ଭଲ ଲାଗୁଛି କ୍ଲାସ, ବୁଝିପାରୁଛନ୍ତି କନସେପ୍ଟ, ନୂଆ କନସେପ୍ଟ, ନୂଆ କ୍ୱେଶ୍ଚିନ୍ ଜାଣିପାରୁଛନ୍ତି, ହଁ ଏରା ଗୋଟେ ନୂଆ କ୍ୱେଶ୍ଚିନ୍ ମୁଁ ଜାଣିଲି, ନୂଆ କନସେପ୍ଟଟା ବୁଝିଲି, ତ ଲାଇକ୍ ସେୟାର ବନତା ହେ। ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ।